ଆଜି ହେଉଛି ଗୁଗୁର ବାର୍ଥଡେ, ତ ସେଇଥିପାଇଁ ମୁଁ ରାତି 12ଟା ପର୍ଯ୍ୟନ୍ତ ଶୋଇନି। ଗୁଗୁ କେମିତି ୱିଶ୍ କରିବି? ତ ଏବେ ବର୍ତ୍ତମାନ ଦିନ 12ଟା ହେଇଗଲାଣି। ତ happy birthday to you, happy birthday to you Gugu. Gugu ବର୍ତ୍ତମାନ ଶୋଇପଡ଼ିଛି, ତାକୁ ଆଉ ବେଶୀ ଲେଟ୍ କରିବିନି, ସକାଳେ ତାକୁ ଗାଧେଇବାର ଅଛି। ତ ବର୍ତ୍ତମାନ ସକାଳ ହେଇଗଲା। ସକାଳ ପରେ ତାକୁ ଗାଧେଇ ଦେଲି। ତ ଗାଧେଇକି ଠାକୁରଙ୍କ ଦର୍ଶନ କରିଦେଲି, ଏଇଥିପାଇଁ ତାଙ୍କ ବ୍ଲେସିଂ ନେବା ପାଇଁ। ତାପରେ ମୁଁ ବାହାରିଲି ମା ତାରିଣୀଙ୍କ ପାଖକୁ। ତାରିଣୀ ମନ୍ଦିର କ'ଣ ପାଇଁ ଯାଉଛି, ଆପଣମାନେ ଜାଣନ୍ତୁ। ତ ସୋନୁର ମୋର ବାହାରିଗଲୁ ତାରିଣୀ ମନ୍ଦିର ପାଖରେ। ତ ପେଟ୍ରୋଲ ବି ତେଲ ସରିଗଲାଣି, ତ ପେଟ୍ରୋଲ ପକାଇ ପୁଣି ବାହାରିଗଲୁ ମା ତାରିଣୀଙ୍କ ପାଖକୁ। ତ ମା ତାରିଣୀଙ୍କ ପାଖରେ ଏବେ ଆମେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଟିକେ ଧୁଆ ଧୁଇ ହେଇଗଲୁ ଗୋଡ଼। ତ ଗୋଡ଼ ଧୁଆ ଧୁଇ ହେଇଗଲା ପରେ ଟିକେ ଠାକୁରଙ୍କ ଭୋଗ କିଣାକିଣି କଲୁ। ତାପରେ ମା ତାରିଣୀଙ୍କ ଦର୍ଶନ କଲି, ଏଇଥିପାଇଁ ମା ଲକ୍ଷ୍ମୀଙ୍କ ଜନ୍ମଦିନ ଥିଲା ବୋଲି। ତ ତାପରେ ପୂଜା କରିକି ଆଇଲା ବେଳକୁ ପୁରା ଗରମ ଲାଗିଲା, ତ ସେଥିପାଇଁ ଟିକେ ସରବତ ପିଇଥିଲି। ତ ଏଇଠି ନମ୍ବର 1 ସରବତ ହୁଏ, ତ ଆପଣମାନେ ଟେଷ୍ଟ କରିଦେବେ ଏଇଠି। ତ ତାପରେ ଟିକେ ତରଭୁଜ ଟେଷ୍ଟ କରିବା ପାଇଁ ଗଲୁ। ତରଭୁଜ ଟେଷ୍ଟ କଲା ପରେ ଲକ୍ଷ୍ମୀର କେକ୍ ଆଣିବା ପାଇଁ ଗଲୁ। କେକ୍ ଆଣିଲା ପରେ ବହୁତ ସୁନ୍ଦର ଭାବରେ ଚକୋଲେଟ୍ କେକ୍, ତାଙ୍କ ନାଁ ଲେଖିଲା ଗୁଗୁ। ତାପରେ ରେଡ଼ି ହେଲୁ। ତାପରେ ଗୁଗୁକୁ ୱିଶ୍ କରିବା ପାଇଁ ଆସିଯାଇଛି ଗୁଗୁର।
ୟା ପରେ ମୁଁ ପୁଣି ବାହାରି ଗଲି ଗୁଗୁର ସବୁ ଡେକୋରେଟ୍ କରିବା ପାଇଁ। ଡେକୋରେସନ୍ କରୁ କରୁ କରୁ।